ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ତୃତୀୟ ଦିବସରେ ଆପଣଙ୍କୁ ସ୍ୱାଗତ କରୁଛୁ। ଏବେ ଆମେ ବାହାରି ଗଲୁ। ଆଜି ମୋ ଝିଅ ବି ଯିବ, ଦୁଇ ଜଣ ଯାକ ଯିବେ। ମୋତେ ଆଗ ଛାଡ଼ି ଦେଇକି ଆସିବେ, ଯିବେ ଆଉ ଯିବା ସେଠି। ଆଉ ବହୁତ ଆଜି ଲେଟ୍ ହେଇଗଲାଣି, 6ଟା ହେଇଗଲାଣି। ମୁଁ ଚାଲିଲି ଏବେ। ଝିଅ, ତୁ ଝିଅକୁ ନେଇକି ଯିବୁ ହେଲା, ମୁଁ ଯାଉଛି। ଆଉ ସେଠୁ ଆସିଲା ପରେ ଆଉ ଟିକେ ଭିଡ଼ିଓ କରିବି।
ଯିଏ ନିଜେ ଜୀବନ ସାରା ତପ କରି ନିଜ ଶରୀରକୁ ଜାଳି ମା ଗାୟତ୍ରୀ ଆରାଧନା କରି 24 ବର୍ଷ ଅଶ୍ୱମେଧ ପାଳନ କରି।
ଚଂ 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 ଚନ୍ଦ୍ରଘଣ୍ଟାୟ ହୁಂ ନମଃ। ଚନ୍ଦ୍ରଘଣ୍ଟାୟ ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍ ସ୍ୱାହା। ଇଦं ଗାୟତ୍ରୀ ଇଦं ନାମ। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍ ସ୍ୱାହା। ଇଦं ଗାୟତ୍ରୀ। ॐ ଚତୁର୍ମୁଖାୟ ବିଦ୍ମହେ ହଂସାରୂଢ଼ାୟ ଧୀମହି ତନ୍ନୋ ବ୍ରହ୍ମା ପ୍ରଚୋଦୟାତ୍ ସ୍ୱାହା। ଇଦं ବ୍ରହ୍ମଣେ ଇଦं ନାମଃ। ॐ ସରସ୍ୱତୀ ବିଦ୍ମହେ ବ୍ରହ୍ମପୁତ୍ରେ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍ ସ୍ୱାହା। ଇଦं ସରସ୍ୱତୀ ଇଦं ନାମଃ। ॐ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ସ୍ୱାହା। ଇଦं ବିଷ୍ଣବେ ଇଦं ନାମଃ। ॐ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ସ୍ୱାହା। ଇଦं ମହାଲକ୍ଷ୍ମୀ ଇଦं ନାମଃ। ॐ ପଞ୍ଚବକ୍ତ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ସ୍ୱାହା। ଇଦं ରୁଦ୍ରାୟ ଇଦं ନାମଃ। ॐ गिरिजाय ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍ ସ୍ୱାହା। ଇଦं ଦୁର୍ଗାୟ ଇଦं ନାମଃ। ॐ ଦଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍ ସ୍ୱାହା। ଇଦं ରାମାୟ ଇଦं ନାମଃ। ॐ ଜନକଜାୟ ବିଦ୍ମହେ ରାମପ୍ରିୟାୟ ଧୀମହି ତନ୍ନୋ ସୀତା ପ୍ରଚୋଦୟାତ୍ ସ୍ୱାହା। ଇଦं ସୀତାୟ ଇଦं ନାମଃ। ॐ ଇଦं ହନୁମତାୟ ଇଦं ନାମଃ।
ବହୁତ ଜାଣିଛନ୍ତି, କିଛି କହୁନାହାନ୍ତି। ହଁ।
ଏବେ ଆମର ଯଜ୍ଞ ସମାପନ ହେଇଗଲା।
ଆମେ ପୁଣି ଜାଣିବୁ ଆମେ ପାପରୁ ମୁକ୍ତ।
ଫ୍ରେଣ୍ଡସ୍, ଏବେ ତ ମୁଁ ଘରକୁ ଆସି ସାରିଛି ଆଉ ଆସିଲେଣି ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଆସିଲେଣି, କିନ୍ତୁ ଆଉ ଭିଡ଼ିଓ କରିନଥିଲି। ଏଇଟା ଅନ୍ଧାର ଲାଗୁଛି କାହିଁକିନା ଲାଇନ୍ କଟିଯାଇଛି, ଆମ ଦଶହରା ପାଇଁ କାମ ଚାଲିଛି। ଆଜି ହେଉଛି ମାଆଙ୍କର ପୂଜା ଥିଲା, ତୃତୀୟ ଦିବସ ଥିଲା, ମା ଚନ୍ଦ୍ରଘଣ୍ଟା ପୂଜା ଥିଲେ ମା ଆଜି। ଆଉ ସବୁଦିନ ତ କହିଛି ଟିକେ ଟିକେ ଭିଡ଼ିଓ ସବୁ କରୁଛି। ଆଉ ଖାସ୍ କରି ଯେଉଁଟା ବେଶୀ ଲମ୍ବା ଆମର ଗୀତ ଅଛି ମାଆଙ୍କର ଥିଲା, ଆରତି ନିରଞ୍ଜନ ଗୀତ ସ୍ତୁତି ଗୀତ ଥିଲା, ସେଟାକୁ ମୁଁ ଅଲରେଡ଼ି ଛାଡ଼ି ଦେଇଛି ଭିଡ଼ିଓ ତାକୁ କରିକି, କାରଣ ଏ ବହୁତ ଲମ୍ବା 5-6 ମିନିଟ୍ର ଭିଡ଼ିଓ ହେଇଯାଉଛି, ତ ମୁଁ ଆଡ଼୍ କରୁନି, କାରଣ ଆପଣ ଏଇଟା ଏକ୍ସଟ୍ରା ଦେଲେ ସୁନ୍ଦର ଲାଗିବ, ଗୋଟେ ଖୁସି ଲାଗିବ ମନଟା। ଆଉ ଯେତେ ସବୁ ଆମର ହୋମ ଯଜ୍ଞ ହେଉଛି ସବୁ 15 ସେକେଣ୍ଡ, 30 ସେକେଣ୍ଡ, ଗୋଟେ ମିନିଟ୍ ଭିତରେ ଭିଡ଼ିଓ କରିକି ତାକୁ ମୁଁ ଲୋଡ଼୍ କରୁଛି, କାରଣ ଆପଣମାନେ ଦେଖିବାକୁ ଭଲ ପାଇବେ, କାରଣ ସବୁ ତ ଭିଡ଼ିଓ କଥା କରିହେଉନି। ଯେହେତୁ 9 ଦିନ ମୁଁ ନେଇକି ଯିବି ଆଉ ସବୁଦିନ ଦେଖେଇବି, ଦଶମୀ ଦିନ ତାପରେ ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି ହେବ, କନ୍ୟା ପୂଜନ ହେବ, ସବୁ ସେ ଦେଖେଇବି, ଚେଷ୍ଟା କରିବି ଦେଖେଇବା ପାଇଁ। ଆଉ ଆପଣମାନେ ଦେଖନ୍ତୁ ମାଆଙ୍କର ଏଇ ପୂଜା। ଆପଣମାନେ ଯଦି ନବରାତ୍ର ବି କରିପାରୁନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ହିଁ ପୂଜା ଦେଖନ୍ତୁ ମାଆଙ୍କର।
ମାଆଙ୍କର କ'ଣ ଯେକୌଣସି ସ୍ୱରୂପ, ମାନେ 9 ଦିନ ଭିତରେ ଯେଉଁଦିନ ଯେଉଁ ସ୍ୱରୂପ ଅଛି ତାଙ୍କୁ ବି ଯଜ୍ଞ କରାଯାଉଛି, ପୂଜା କରାଯାଉଛି। ଆପଣ ଦେଖିକି ଏନ୍ଜୟ କରନ୍ତୁ। ଯଦି ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭୁବନ ପରିସରରେ ଆମ ଗାୟତ୍ରୀ ପରିବାର ଆସିକି ସାମିଲ ହୁଅନ୍ତୁ। ଆଉ ଏଇଆ କହିବି, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ବେଲ୍ ଆଇକନ୍ ଯେଉଁ ଉପରେ ଥିବା ଘଣ୍ଟି ଚିହ୍ନଟା, ସେଇଟା ବେଲ୍ ଆଇକନ୍ କହନ୍ତି। ତାକୁ ଅଲ୍ କରିଦେଲେ ଆପଣ ମୁଁ ଯେତେବେଳେ ଯେ ନୂଆ ନୂଆ ଭିଡ଼ିଓ ପଠେଇବି, ସେ ଆପଣ ପହଞ୍ଚି ଯାଇପାରିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ବାଏ ବାଏ। ଆଉ ଏଇ ପୂଜା ଦିଗରେ ମୁଁ ଘର ବ୍ଲଗ୍ କିଛି ଛାଡ଼ି ପାରୁନି, କାରଣ ମୋତେ ସମୟ ହେଇପାରୁନି। ଆସିଲା ତ ଛୁଆମାନେ 12 ଦିନ ପଳାଉଛନ୍ତି। କାଲିଠୁ ଚେଷ୍ଟା କରିବି କାଲିଠୁ କରିବା ପାଇଁ, କାରଣ କାଲିଠୁ ଛୁଆଙ୍କର ସ୍କୁଲ ଛୁଟି, ଆଉ ଟେନସନ୍ ନାହିଁ କିଛି। କୌଣସି କିଛି କାମ ଝିଅ ତାର ସବୁ ସୁଟ୍ କରିଦେଲେ ମୁଁ ଲୋଡ୍ କରିକି ଛାଡ଼ିଦେବି। ବ୍ଲଗ୍ରେ କ'ଣ କରୁଛି କ'ଣ ନାହିଁ ଛାଡ଼ିଦେବି। ବ୍ଲଗ୍ ତ ଏମିତି ବି କିଛି କରୁନି, ମୋତେ ଖୁସି ଲାଗୁଛି ବେଶୀ, କାରଣ ଏଇଟା ପୂଜା ବ୍ଲଗ୍ ରଖିଛି। ପୂଜା ବ୍ଲଗ୍ରେ ଘର ବ୍ଲଗ୍ ମୁଁ ଛାଡ଼ିବା ପାଇଁ ଚାହୁଁନି। ଏତିକି ଖାଲି ଆଜି ଖାଲି କହିଲି ବୋଲି ଖାଲି ଏତିକି ଭିଡ଼ିଓ ହେଇଗଲା। ରଖୁଛି, ଧନ୍ୟବାଦ।